ଶତୃତାକୁ କେନ୍ଦ୍ର କରି ଗଣ୍ଡଗୋଳ,ଯୁବକଙ୍କୁ ବାନ୍ଧି ନିର୍ଧୁମ ପିଟିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଅଞ୍ଚଳକୁ ନିକଟସ୍ଥ ଅଇଁରି ଗ୍ରାମର ସୁକ ଜେନାଙ୍କ ପୁଅ ଶିବ ଆସିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶିବ ଓ କୁରୁଡ଼ା ଅଞ୍ଚଳର କିଛି ଲୋକଙ୍କ ସହିତ ବଚସା ହୋଇଥିଲା। ଏଥିରେ ଶିବ ଉତ୍ତ୍ୟକ୍ତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ସ୍ଥାନୀୟ ଲୋକେ ଅଟକାଇ ହାତ ଗୋଡ଼ ବାନ୍ଧି ନିର୍ଧୁମ ଛେଚିବା ସହିତ ପୋଲିସର ଜିମା ଦେଇଛନ୍ତି। ସୋର ପୋଲିସ ଯୁବକଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି।
ମୁଁ ଜାଣିନି, ଆଉ କିଏ କହିବେ? ସମସ୍ତେ ଆସି କହିବା କଥା।
ସବୁ ଜାଣିଛୁ ତୁ, ଜାଣିଛୁ, ତୁ ସବୁ ଜାଣିଛୁ, କହୁନୁ, ବୁଝିଲୁ?
ତା ଗୋଡ଼ ବାନ୍ଧ, ତା ଗୋଡ଼ ଆଉ ଭଲ ମାସ।
ଭଲ ମାର। କିଏ ପଠେଇଲା? କିଏ ବାବୁ ଡାକିଲା? କିଏ ବାବୁ ପଠେଇଲା? ବାବୁ ପଠେଇଲା ଶଳା। ବାବୁ ପଠେଇଲା।
ଭଡ଼ାଟିଆ ଶଳା ଆଇଛୁ।
ବାବୁ ପଠେଇଲା। ତୁ କେ ଦଳ? ବିଜେପି? ତୁ ବିଜେଡି? ଆଉ ତୁ ମଣିଷଟେ, ତୁ ମଣିଷଟେ, ଏଠି ଆଇଲୁ କଣ କରୁଛେ? ବାମ୍ଫ ନେତେ ଆଇଲୁ? ପଠେଇଲା କିଏ? ପଠେଇଲା କିଏ?
ମୋ ଭାଇ।
ହଁ।
ମୁଁ ସାରା ଲୋକ।
ତତେ ଆଜି ଉଲ୍ଟା, ତତେ ଥାନାରେ ଆଜି ଉଲ୍ଟେଇକି ତତେ ପିଟିବେ, ଜାଣିଛୁ ନା? ତୁ ଗଲୁ।
ବୁଲେଟ ଧରିକି ଯାଇଥିଲା।
ହଁ, ଗୋଟେ ଆଇଲା, ହଁ।
ହଁ, ପ୍ରଭାସ।
ହଁ, ଆଉ କିଏ ଆଇଲା?
ପ୍ରଭାସ, ବାପି ସେଠି ଆଇଲା।
ବାପି ମୁଁ ଜାଣିନି।
ମିଛ କଥା କୁହନି।
କ୍ୟାମେରାଟା ଆଣିକି ବୁଲିବ, ତତେ ମାଡ଼ ହବ।
ଜାଣିନି।
ନା, ତା ମାଡ଼।
ଶୁଣ, ପ୍ରଭାସ ଦିନ ଯାଇଥିଲା।
ହଁ, ଆଉ କିଏ ଥିଲା?
ବାପି ସେଠି ଆଇଲା, ବାପି ସେଠି ଆଇଲା।
ନା, ତା ମରା, ତା ଭିଡିଓ ନିଆ ଆଉ ତା ମରାଉନି, ମରାଉନି।
ସେଠି କିଏ ଆସିଲେ?
ତାକୁ ମାରିବା କାଇଁ? ତା ଥାନାରେ।
ଗୀତ ଗାଏ, ଦାସକାଠିଆ ଗାଏ।
ବାପି ସେଠି କହୁଛି ମତେ ଛକର ସେଇ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।